ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, 14 ଦିନ ଜଗନ୍ନାଥଙ୍କର କବାଟ ବନ୍ଦ ରହିବ ଏବଂ 12 ହାତ ଦୀର୍ଘ ବରଫ ପଡ଼ିବ। କେଉଁଠି? ଓଡ଼ିଶାରେ। ଆମେ ପୂର୍ବ ଉପକୂଳବାସୀ ନା ନାଇଁ, ସମୁଦ୍ର କୂଳ। ମହାପୁରୁଷ କହୁଛନ୍ତି, ପୂର୍ବ ଉପକୂଳବାସୀ ହେଲେ ମଧ୍ୟ ଦିନେ ନା ଦିନେ ଏଠି କ'ଣ ହେବ? ବରଫପାତ ହେବ। ଏଥିରୁ ଅନିମୟ ମହାପୁରୁଷ ବାଣୀକି ନେଇ ବିଚାର କରାଗଲେ ନିଶ୍ଚୟ ଋତୁଚକ୍ରର ଗୋଟେ ପରିବର୍ତ୍ତନ ଘଟିବ ନା ନାଇଁ? ଋତୁଚକ୍ରର ଯଦି ପରିବର୍ତ୍ତନ ନ ଘଟିବ, ବରଫ ଓଡ଼ିଶାରେ ପଡ଼ିବା ଅସମ୍ଭବ କଥା। ଠିକ ନା ଭୁଲ? ଆମକୁ ମିଥ୍ୟା ବୋଲି ବି ଭାବିଲେ ମଧ୍ୟ ସତ୍ୟ ହେଇପାରେ। କାରଣ ବର୍ତ୍ତମାନ ସମୟରେ ଆମେ ଯଦି ବିଚାର କରିବା, ଓଡ଼ିଶାରେ ବରଫ ପଡ଼ିବ କି ପୁରୀରେ ବରଫ ପଡ଼ିବ କି ଭୁବନେଶ୍ୱରରେ ବରଫ ପଡ଼ିବ କି କଟକରେ ବରଫ ପଡ଼ିବ, ଏକଥା ଯିଏ ଶୁଣିବ ଆଗ ହସିବ। ଠିକ ନା? ବର୍ତ୍ତମାନ ସମାଜକୁ ନେଇକି ଦେଲେ, ବର୍ତ୍ତମାନ ସମାଜକୁ ନେଇକି ବିଚାର କରାଗଲେ ବା ବର୍ତ୍ତମାନ ସମୟକୁ ନେଇ ବିଚାର କରାଗଲେ ଏଗୁଡ଼ାକ ହସ କଥା, କିନ୍ତୁ ହେଇପାରେ। କାରଣ ମହାପୁରୁଷ କହନ୍ତି, କଳିର ଅନ୍ତିମ ପର୍ଯ୍ୟାୟରେ ନହେବା କଥା ହିଁ ଘଟିବ। ବୁଝି ହେଉଛି? ଅଦିନେ ଫଳ ପୁଷ୍ପଚଙ୍ଗ ଅଦିନେ ନଦୀ ବଧ। ବୁଝି ହେଉଛି? ମହାପୁରୁଷଙ୍କ ଭାଷାରେ ଅଦିନରେ ସବୁ କ'ଣ ହବ? ଫଳ ଫୁଲ ଫୁଟିବ। ଯେଉଁ ଋତୁରେ ଯେଉଁ ଫଳ ଫୁଲ ଫୁଟିବା କଥା ସେ ସମୟରେ ହେବ ନାହିଁ, ଅଦିନରେ ହେବ। ଅଦିନେ ନଦୀ ବର୍ଦ୍ଧ ଏତେ, ନଈ ବଢ଼ିବା କଥା କେଉଁ ମାସରେ? ଆଷାଢ଼ ଶ୍ରାବଣରେ ବଢ଼ିବା କଥା। ଅଦିନ ମାନେ ବୈଶାଖ ଜ୍ୟେଷ୍ଠରେ ନଦୀ ବଢ଼ିବ। ଯଦି ଏଗୁଡ଼ିକ ଆମେ ଅନେକ କଥା ମହାପୁରୁଷଙ୍କ କଥା ଆମେ ସତ୍ୟ ବୋଲି ଅନୁଭବ କରି ସାରିଲେଣି, ସେମିତି କାହିଁକି କାଳଚକ୍ର ପରିବର୍ତ୍ତନରେ, କାହିଁକି ଋତୁଚକ୍ର ପରିବର୍ତ୍ତନ ନ ଘଟିପାରେ? ଏବଂ ଯେବେ ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି, ସେଇଟା କେଉଁ ସମୟ ନା ନାଇଁ? ମହାପୁରୁଷ କହୁଛନ୍ତି, ବାଣ ରିପୁ ରେବ ଭାଦ୍ରବରେ ଧ୍ରୁବ ଥୟ ନ ପଡ଼ିବେ କେହି, ଝାଡ଼ ଜଙ୍ଗଲରେ ଯେତିକ ରହିବେ କୂଳକୁ ବିହନ ସେହି। ବାଣ ବୋଲନ୍ତେ 5, ଋତୁ ବୋଲନ୍ତେ 6, ରେବ ବୋଲନ୍ତେ ହେଲା 27। ମିଶି କେତେ ହେଲା? 6 5 11, 27 ମିଶିଗଲା 38। କହିଲେ 38 ଅଙ୍କ ବେଳକୁ କ'ଣ ହେବ? ଭାଦ୍ରବ ମାସରେ କେହି ଥୟ ପଡ଼ିବେ ନାହିଁ। ସେ ସମୟରେ ଝାଡ଼ ଜଙ୍ଗଲରେ ଯିଏ ଥିବେ ସିଏ କୂଳକୁ ବିହନ ହେଇକି ରହିବେ। ଏଇଆ ପୁଣି ଗୋଟେ ମତ ଆସିପାରେ ଆମର, ଗୋଟେ ଆମେ ଆଲୋଚନା କରିଥିଲେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ ପୂବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକ ରହିବେ କୂଳକୁ ବିହନ ସେ। ସେଠି କହୁଛନ୍ତି ଝାଡ଼ ବାଡ଼ ଧରିକି, କିନ୍ତୁ ଏଠି କହୁଛନ୍ତି ଝାଡ଼ ଜଙ୍ଗଲରେ। କଥାଟା ବୁଝୁଥ। ସେଠି କହିଲେ ଝାଡ଼ ବାଡ଼, ଏଠି କହୁଛନ୍ତି ଝାଡ଼ ଜଙ୍ଗଲ। ଝାଡ଼ ଜଙ୍ଗଲ ଗୋଟେ ସ୍ଥାନକୁ ନିରୂପଣ କରିଛନ୍ତି। ଏବଂ ଝାଡ଼ ବାଡ଼ ଧରିକି ମାନେ ଏଇ ଯେଉଁ ବିପଦ ମାନ ଆସିବ, ଇଏ ବିପଦ ମାନରୁ ଯିଏ ବଞ୍ଚିକି ରହିବେ। ବୁଝି ହେଉଛି? ସେଠି ଝାଡ଼ ବାଡ଼ ବୋଲେ ତ କ'ଣ? ମାନେ ଯେଉଁ ବିପଦ ଗୁଡ଼ିକ ଆସିବ ତା ଦେହରେ ଯିଏ ବଞ୍ଚିକି ରହିବେ। ଏଠି କହିଲେ ଝାଡ଼ ଜଙ୍ଗଲ। ଝାଡ଼ ଜଙ୍ଗଲ ବୋଲନ୍ତେ ସ୍ୱତନ୍ତ୍ର ଗୋଟେ ପ୍ଲେସ୍ ଅଛି। କହିଲେ ଏ ବିପଦ ଯେତେବେଳେ ଆସିବ, ତା ଆଗରୁ ବହୁତ କ୍ଷତି ହେଇଯାଇଥିବ, ସେତେବେଳକୁ ଯେଉଁ ବଛା ବଛିକି ଯିଏ ରହିଥିବେ ସେମାନେ ମଧ୍ୟ ଦିନେ ବଛା ହେବେ। ଏବଂ ସେତେବେଳେ ଠାକୁର କ'ଣ କରିଥିବେ? ଝାଡ଼ ଜଙ୍ଗଲରେ ଭକ୍ତମାନଙ୍କୁ କିଛି ନେଇ କ'ଣ କରିଥିବେ? ରହିଯାଇଥିବେ। ସେମାନେ କୂଳକୁ ବିହନ ହେଇକି ରହିବେ। ତାହେଲେ ବଛା ବଛା ବ୍ୟକ୍ତି ବିଶେଷ ବା ଭକ୍ତମାନେ ସେଠି ସେ ଥିବେ।
କେଉଁ ମାସରେ ଏଇଟା ଘଟିବ ନା 38 ଅଙ୍କ ଭାଦ୍ରବ ମାସରେ ଘଟଣା ଘଟିବ। 38 ଅଙ୍କ ଆମ ହିସାବରେ ଦେଖ, ଗୋଟେ ଆମେ କହୁ କଳି ଯୁଗାବ୍ଦ ଅଙ୍କ ନା, ପୁଣି ଆଉ ଗୋଟେ ମାରକଣ୍ଡଙ୍କ ଅଙ୍କ, ଆଉ ଗୋଟେ ଠାକୁରଙ୍କ ଅଙ୍କ। ଏଠି ଠାକୁର, ଏଠି ମହାପୁରୁଷ କାହିଁକି 38 ଅଙ୍କ ନେଲେ? ଏଇଟା କେଉଁ 38 ଅଙ୍କ ବୁଝିହେଉଛି? ଏଇଟା ହେଉଛି ସନ ଅଙ୍କ। ମାନେ ଯେତେବେଳେ 1431 ସନ ହବ, ସେଇ ସମୟରେ ଏ ଘଟଣା ସବୁ କ'ଣ ହବ, ଘଟିବ। ବୁଝି ହେଉଛି ନା? ମାନେ ଏ ଭୁଲ କଲି, ଯେତେବେଳେ 1438 ସନ ଘଟିବ, ଯେତେବେଳେ 1438 ସନ ଘଟିବ, ସେ ସମୟରେ କ'ଣ ଏଇ ଘଟଣାମାନ ଘଟିବ। ବର୍ତ୍ତମାନ ଚାଲିଛି କେତେ? 1400 ଆମର 31 ଚାଲିଛି, 31 ଚାଲିଛି ହେଲା। 38 ବେଳକୁ କ'ଣ ହେବ? ଏ ଘଟଣା ଘଟିବ। ତାପରେ କ'ଣ ହେବ ଫେରେ? ପାତାଳେ ବାସ କି ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଅନ୍ଦି ସନ୍ଧି ଭେଦି ପର୍ବତ ମାହାଳିଆରେ ଯୋଗିନୀ ଦେଉଥିବେ ଧାଡ଼ି। ସେ ସମୟରେ ମଧ୍ୟ ଭୟଙ୍କର ପୁନର୍ବାର ଭୂମିକମ୍ପ ଦେଖାଦେବ। ଆଲୋଚନା ହେଇଛି 51 ଅଙ୍କରେ ଭୂମିକମ୍ପ ମିଥୁନ ମାସରେ। ଆଗରୁ କ'ଣ ଥିଲେ ଗୋଟେ ଏପିସୋଡ଼ କରିଥିଲେ। ଏଠି କହୁଛନ୍ତି ପୁନର୍ବାର ମଧ୍ୟ ଓଡ଼ିଶା ଭୂଖଣ୍ଡରେ ସେତେବେଳେ ଭୂମିକମ୍ପ ହେବ। ଅନ୍ଦି ସନ୍ଧି ଭେଦି ପର୍ବତ ମାହାଳେ ଯୋଗିନୀ ଦେଉଥିବେ ଧାଡ଼ି। ଯୋଗିନୀ ଦେଉଥିବ ଧାଡ଼ି ମାନେ ସେତେ ବର୍ତ୍ତମାନ ଦେଖ ଯେମିତି ୟୁକ୍ରେନ ଗାଜା ଯୁଦ୍ଧ, ଖାଲି ମରିକି ପଡ଼ୁଛନ୍ତି ନା ନାଇଁ? ଯଥା ମନେ ରଖିଥା, ଇଏ ବି ଗୋଟେ ଯୋଗିନୀଙ୍କର କ'ଣ ଲୀଳା, ବୁଝିପାରୁଛୁ? ସେସବୁରେ ଏତେ ମରିବେ ଯାହାକି ଡେଡ଼୍ ବଡି ତୋଳିବା ପାଇଁକି ଲୋକ କେହି ଯିବେ ନାହିଁ, ଅସଂଖ୍ୟ ମରିବେ। ବା ଯୋଗୀ ସେତେବେଳେ କ'ଣ ହେଉଥିବେ? ଧାଡ଼ି ଦେଉଥିବେ। ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। ହିମ ବୋଲନ୍ତେ କ'ଣ? ବରଫ। କିନ୍ତୁ ଏଠି ହିମ ପବନ ବୋଲି କହିନାହାନ୍ତି। ଯଥା ଏମିତି ବରଫ ପଡ଼ିଲା ପରି ଯେମିତି ଆମେ ଦେଖୁଛେ ଗ୍ରୀନଲ୍ୟାଣ୍ଡ ଫ୍ରିଲ୍ୟାଣ୍ଡ ଯେମିତି ବରଫ ବର୍ଷା ହୁଏ, ମହାପୁରୁଷ କହୁଛନ୍ତି ସେଇ ଟାଇପ୍ର କ'ଣ ହେବ, ଏ ଓଡ଼ିଶା ଭୂଖଣ୍ଡ କ'ଣ ହେବ, ବରଫ ବର୍ଷା ମଧ୍ୟ ହେଇପାରେ। ହେଇପାରେ କ'ଣ ହେବ ତ ଆଉ ତା ମହାପୁରୁଷ କହିଛନ୍ତି, ତାଙ୍କ କଥା ଅନ୍ୟଥା ହେବନି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କହି ଅଚ୍ୟୁତ ବଚନ କେବେ ନ ଟଳିବ, ପଥରର ଗାର ଏଇ ବୁଝିହେଉଛି? ମାନେ ସେ 4 ଦିନ ମହାପୁରୁଷ କହୁଛନ୍ତି, 4 ଦିନ ମଧ୍ୟ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। ବୁଝି ହେଉଛି ନା? ଚାରି ଦିଗ ଯାକ ଅନ୍ଧାର ଘଟିବ, ଉତ୍ତରୁ ବହିବ ହିମ। ଏମିତି ବରଫପାତ ହେବ, ମାନେ ନିଆଁ ଜଳେଇଲେ ମଧ୍ୟ କିଛି କାଟୁ କରିବ ନାହିଁ। 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ମାନେ ଏତେ ଜୋର ବରଫପାତ ହେବ, ବସୁମାତା ଦେଖାଯିବନି, ଯଥା ଗ୍ରୀନଲ୍ୟାଣ୍ଡ ଯେମିତି ଆଉ ନା, ସେ ବରଫାଚ୍ଛନ୍ନ ଦେଶ ନୁହଁ କି? ତମ୍ବୁ ମାରି ଯେମିତି ଲୋକ ରୁହନ୍ତି, ସେମିତିଆ ପରିସ୍ଥିତି ଘଟିପାରେ। ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖ ବାର ପୋଇ। ବାର ପୋଇବ ନା ତ ଦ୍ୱାଦଶ ଗୋପାଳ। ଅଚ୍ୟୁତ ମହାପୁରୁଷ ଯେତେବେଳେ କହୁଛନ୍ତି, ସେତେବେଳେ ଏ ସମୟରେ କେବଳ ରାମଦାସ ନଥିଲେ, 12 ଗୋପାଳ ମଧ୍ୟ ଉପସ୍ଥିତ ଥିଲେ। 12 ଗୋପାଳଙ୍କୁ କହୁଛନ୍ତି, 38 ଅଙ୍କ ଯେତେବେଳେ ଆସିବ ବା ସନ ଯେତେବେଳେ 1438 ଘଟିବ, ସେ ସମୟରେ ଉତ୍କଳ ଭୂଖଣ୍ଡରେ ଏଇ ହେଇ ବିତ୍ପାତମାନ ଦେଖାଦେବ। ସେତେବେଳକୁ ଏତେ ଜନବସତି ନଥିବେ, କାରଣ ଆଲୋଚନା କରିଛେ 56ରୁ ସତ୍ୟକଳି ପ୍ରବେଶ କରିଯାଇଥିବ, ବୁଝିହେଉଛି? ତାପରେ ବେଶୀ କ୍ଷତି ହେଇଥିବ କ'ଣ 51ରୁ 56 ଅଙ୍କ ଭିତରେ। ଏଇଟା ଆଲୋଚନା ହେଇଛି।
ତେଣୁ ଇଏ ଯେତେବେଳେ ସନ 1438 ହେବ, ଏଇ ଘଟଣାମାନ ଘଟିବ ବୋଲି ମହାପୁରୁଷ ଦ୍ୱାଦଶ ଗୋପାଳଙ୍କୁ ବାରମ୍ବାର କ'ଣ କରୁଛନ୍ତି? ଚେତନା ଦେଇଛନ୍ତି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆମେ ଯଦି ବଞ୍ଚିଥିବା ନିଶ୍ଚିନ୍ତ ଦେଖିବା, ନାଇଁ ଦେଖିବା, କାରଣ ଆମ ମନ କହୁଛି ଆମେ ଦେଖିବା। କାରଣ ଯଦି ଆମେ ପ୍ରଭୁକୁ ଏ ଆତ୍ମସମର୍ପଣ ସମ୍ପୂର୍ଣ୍ଣ କରିଦେଇଥିବା, ନିଶ୍ଚିନ୍ତ ପ୍ରଭୁ କ'ଣ ହେଇଥିବେ? ତା ସୁଦର୍ଶନ ଚକ୍ରରେ ଢାଙ୍କିକି ରଖିଥିବେ। ମାନେ କାରଣ ସେ ସମୟ ବା ପରୀକ୍ଷା କାଚ କାଚ ମଣି ମଣି କାର୍ଯ୍ୟ ବେଳେ ଜଣା ଜଣି। ଠିକ ନା ଭୁଲ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଗୋବା ହରି ବୋଲ।